ଟିକେଟଟା କେତେ ପଡ଼ିଲା?
50।
ମାତ୍ର 50 ଟଙ୍କା।
ବହୁତ ଭିଡ଼ ଆଜି।
ଏଇଟା ନନ୍ଦନକାନନ ଏଣ୍ଟ୍ରାନ୍ସ ରହୁଛି ନା କଣ? ତା ଛୁଆବେଳୁ ସେ ଏବେ ଫାଉଣ୍ଟେନ୍ ଅଛି।
ମୁଁ ତ ବହୁତ ବର୍ଷ ପରେ ଆଉଛି।
ମୁଁ ତ ଆସିଛି ହେଇଗଲାଣି 5 ଟୁ 6 ଇୟର୍ସ ପରେ।
Same same same.
ଏଠି ସବୁ ଫଟୋ ଉଠାନ୍ତି ଲୋକମାନେ।
ଚାଲ ଉଠେଇବ।
ଏଇଟା ନନ୍ଦନକାନନର ମ୍ୟାପ୍ଟା ରହିଯାଉଛି। ଏଇଟାକୁ ଫଲୋ କଲେ ଟଏରୁ ଷ୍ଟାର୍ଟ କରି ବାଘ, ହାତୀ ସବୁ କେଉଁ ପଟେ ଗଲେ ଜଣାପଡ଼ିବ, ଇଜିଲି ଆପଣ ଦେଖିପାରିବେ। ସେଟା ବି ରହୁଛି। ଆଉ କିଛି ବର୍ଷ ପରେ ସବୁ ଜୀବଜନ୍ତୁ ମରିଗଲା ପରେ ଏଇଭଳିଆ ସିମେଣ୍ଟର ସିଲ୍କ ଦେଖିଲା ଭଳିଆ ଦେଖିବାକୁ ପଡ଼ିବ ନା କ'ଣ? ଏପଟେ ରହିଯାଉଛି ପ୍ଲେ ଜୋନ୍ ଛୁଆଙ୍କର, କୋଭିଡ଼ ପାଇଁ ବନ୍ଦ ଅଛି। ଚାଲନ୍ତୁ ଦେଖିବା। ଜୁମ୍ କରି ମୁଁ ଆପଣଙ୍କୁ ଦେଖେଇ ଦେଉଛି ହିମାଳୟାନ ଭାଲୁକୁ, ଯିଏକି ଖରାରେ ଆରାମସେ ସେକୁଛି। ଶୀତଦିନେ ଭାଲୁମାନେ ବି ଇନ୍ଆକ୍ଟିଭ୍ ରୁହନ୍ତି ଆକ୍ଚୁଆଲି। ନନ୍ଦନକାନନ ଗୋଟେ ଥିଙ୍ଗ ଷ୍ଟାର୍ଟ ହେଇଛି କି ଆଡପ୍ସନ୍। ଆପଣ କେଉଁ ବି ଜୀବଜନ୍ତୁକୁ ଆଡପ୍ଟ କରିପାରିବେ, କରନ୍ତୁ ବି। ନନ୍ଦନକାନନର ଚିତାବାଘଟାକୁ ମନସା ସୁଦେପୁଡି ଆଡପ୍ଟ କରିଛନ୍ତି। ଆପଣ ଜୁମ୍ କରି ଦେଖାଉଛି, ବାଘ ଯାଏ ପୁରା ଗଛ ଉପରେ ଅଛି, ପୁରା ଗଛ ଉପରେ।
ওই একটা বাঘ রইয়ে, একটা বাঁদর রইয়ে এইসব। ও যদি এতক্ষণ তেজি হইতো, এখানে লোক দেখতে দিত না। ওখান থেকে হা করছে আর ওখান থেকে লামের পড়ছে ধরতে।
ଏସିଆଟିକ୍ ୱାଇଲ୍ଡ ଡଗ୍ ଦେଖନ୍ତୁ, ବିଲୁପ୍ତ ପ୍ରାୟ। ମହାବାଳ ବାଘ।
Panthera tigris.
ତମେ ଜାଣିଛ ବାଘ ଫାଷ୍ଟ ନନ୍ଦନକାନନରେ ହ୍ୱାଇଟ୍ ବାଘ ହେଇଥିଲା?
ଭାବୁଛି।
ଓ ବାଘ ଆମରି ଆଡ଼େ ଆଉଛି।
Quick quick. ଗୋଟେ ଅଛି ନା?
ହୁଁ।
ଅଛି ଅବି ତ ଏଇଠି ଗୋଟେ ଅଛି।
ନା, ମୌସୁମୀ।
ମୌସୁମୀ।
ଦେଖିବାକୁ ଟ୍ରାଏ। ସୁନେଲି ବିଲୁଆ।
ଶୋଇଛି। ସେପଟେ ଗୋଟେ ଅଛି ବୁଦା ପଛରେ, ଦୂରରେ ସବୁ ଅଛି। ଦେଖାଯାଉଛି?
ହୁଁ।
ସେଠି ଗୋଟେ ବଇଛି, ସେ ବୁଦା ପଛରେ ଗୋଟେ ବଇଛି, ସେପଟେ ଆଉ ଗୋଟେ।
ବହୁତ ଜୁମ୍ କଲା ପରେ ବି ଆସୁନି, ବହୁତ ଦୂରରେ ଅଛି ବିଲୁଆ।
ଆଉ ସେଠି ନା।
ହାଇନା ଶିବିରେ ବହୁତ ଛୋଟ ଦେଖାଯାଏ, ପଳେଇଲା। 10x zoom, 10x ଜୁମ୍ରେ ଆଣିବା କଥା, ବୁଲୁଛି ସିଏ।
ସେ ଟିକେ ରାଉଣ୍ଡ ନଉଛି।
ପଳେଇଲା।
ବଢିଆ ପୋଜରେ ଫଟୋ ଉଠିବ ତାର। ଲାୟନ କିଙ୍ଗ ରିକ୍ରିଏଟ୍ ହଉଛି।
ପାଣି ଫାଣି ଦିଆ ହଉଛି, ସେ ପାଣି ଦେବା।
ପାଣି କଣ, ସେ ଖରା ଶୋଇଛନ୍ତି।
ପାଣି ପଡୁନି, ଯାଇଥାନ୍ତେ।
ଚାଲୁନି କି ସେ ଖରା ଟିକେ ଶୋଇଛନ୍ତି।
ପୁରା ଆକ୍ଟିଭ ଅଛନ୍ତି, ଗୋଟେ ଯୋଡ଼ା ଅଛନ୍ତି।
ରନିଂ କରୁଛନ୍ତି ଏପଟେ ଏପଟେ।
ଦୌଡୁଛନ୍ତି। ଦେଖାଯାଉଛି ନା ନାହିଁ ମୁଁ କହିବି ଦେଖ। ହଁ, ଦେଖାଯାଉଛି ଆପଣମାନଙ୍କୁ। ଜୁମ୍ କରି ଟ୍ରାଏ କରୁଛି।
10 ଟୁ 20 ଲାକ୍ସ ବୋଧେ ମାରିଛନ୍ତି।
ସେମାନେ ଖେଳୁଛନ୍ତି।
ଦେଖନ୍ତୁ ଦେଖନ୍ତୁ, ଏ ଜର୍ମାନ ସେପଟର ବଡ଼ ଭଳିଆ ଦେଖାଯାଉଛି।
ରୋଗିଆ ଭର୍ଜନ ଦେଖନ୍ତୁ।
ଏଠି ଏଇ ଗୋଟେ ଅଛି ଧୂସର ଗଧିଆ, ସିଲଭର ବ୍ୟାକ୍ ଉଲ୍ଫାକୁ କୁହନ୍ତି ଇଂଲିଶରେ।
ସମସ୍ତଙ୍କ ଡେନ୍ ବି ଅଛି।
ସିଂହ ନିଜ ଜୀବ ଦିନର 10ରୁ 15 ଘଣ୍ଟା ଶୁଅନ୍ତି।
ସିଂହ ସିଂହିଣୀ। ଆ ନା କଣ? ନରସିଂହ ରୁକ୍ମଣୀ।
ନରସିଂହ ରୁକ୍ମଣୀ। ଏଟା ନୀଳ ଗାଈଟା, ମୁଁ ଜୁମ୍ କରି ଆପଣଙ୍କୁ ଦେଖେଇ ଦଉଛି। ବହୁତ ବଡ଼ ଏଟା, ବହୁତ ବଡ଼। ଜୁମ୍ କଲେ ଫାଟି ଯାଉଛି। ରାତ୍ରିଚର ପ୍ରାଣୀ ଗୃହ, ଏଇଟା ମୋ ଫେଭରାଇଟ୍। ରାତ୍ରିଚର ପ୍ରାଣୀ ଗୃହ ଯୋଉଟା ନାଇଁ,
ହନି ବ୍ୟାଜର ବି ଅଛନ୍ତି।
ପୁରା ଅନ୍ଧାର, ଦେଖାଯିବନି,
ଛଅ ଜଣ ବସିପାରିବେ।
କିଟକିଟି ଅନ୍ଧାର। ଚଷମାଟା ଖୋଲି ନ ଖୋଲିଲେ ଦେଖାଯିବନି ମୋତେ। ବାରେନ୍ ଅଉଲ
But owl no to be seen.
ସେ ନାହିଁ,
Barn owl.
ଖାଲି ତା ନେଚୁରାଲ ହାବେ ବସିଛି ଉପରେ ଦେଖନ୍ତୁ।
ହଁ, ସେଠି।
ଲାଇଟ୍ ଟିକେ କମ୍ ଅଛି।
ଏଠି କଣଟା ଏଇଟା? ଓଧ।
କମନ୍ ପ୍ଲାମ୍ ରେବିଟ୍ ଶୋଇଛି, ସିଏ
ସେଠି ସେଠି ଗୋଟେ। ଏ କେତେ ବଡ଼ରେ?
ଶୋଇଛି।
ସେଠି ଗୋଟେ। ଏକ, ଦୁଇ, ତିନି, ଚାରିଟା।
ଫେରିଟ୍ ଆସ ଯିବା ଆଗକୁ।
ଏ ବହୁତ ବଡ଼ ବଡ଼ ଅଛନ୍ତି।
ଗୋଟେ କ'ଣ ଉଡୁଛି ଏଠି, ଏଇ ଗୋଟେ ଚେମେଣିଆ ଏଠି ଉଡୁଛି।
କିଏ? ଚେମେଣି।
ଅନ୍ଧାର ବୋଲି ଫ୍ୟାନରେ ବାଜି ଯାଇପାରେ। ତ ବହୁତ ଭଲ ସ୍ମେଲ୍ କିନ୍ତୁ ଅଡ୍ ହଉଛି। ବାରୁନ ଫିସ୍ ହଉସ୍ ସେ ନାହିଁ ବୋଧେ, ବାହାରେ ଉଡୁଛି ଯାଇ ସେକରେ ଖୋଲା ଅଛି।
Brown face owl.
ଭେଟେରିଆନ ଜଙ୍ଗଲ Cat ସେପଟେ ଅଛନ୍ତି ବୋଧେ, ଏଠି ତ ଦେଖାଯାଉନି।
Jungle cat. ହେଇ ଶୋଉଛି।
ହଁ, ଶୋଇଛି ଏକଡ଼େ।
ଜଙ୍ଗଲ।
ଏଟା ସ୍ମଲ୍ ଇଣ୍ଡିଆନ ସିବେଟ୍, ଯାହା କୁହାଯାଏ କି ନେଉଳର ଇଏଟା ସିବେଟ୍ ଗାୟବ ଅଛି। ନାଇଁ, ସେଠି ଶୋଇଛି ଉପରେ।
ସେଠି
ଏଇଟା ଦେଖନ୍ତୁ ଝିଙ୍କ, ଝିଙ୍କ।
ପର୍କ୍ୟୁପାଇନ୍। ୟୁ ଗୋଟାଏ ଅଛି। ବହୁତ ଆରାମସେ ବୁଲୁଛି।
ଏମିତିକି ଏ ଜୀବକୁ ବାଘ ଫାଘ ବି ଡରନ୍ତି।
ପର୍କ୍ୟୁପାଇନ୍ ଯାଉଛି ସେପଟେ।
ଆଲୁ ସେ ତାର ବାହାରକୁ ପଳେଇଲା, ଆସିକି ଗୋଟେ ରାଉଣ୍ଡ ମାରି ଆମକୁ ଦେଖା କରି ପଳେଇଲା।
ସେ ଲାଫ ମାରୁଛି।
ଏଇଟା ମାନେ ଏଇଟା ତ ମିଳେ ନା ହନି ବାଜର, ଏଇଟା ତ ମିଳେନି ଇଣ୍ଡିଆରେ।
ଏ ହନି ବେଜର, ଏ ହନି ବେଜର। ରୁହ, କାହାନ୍ତି? ରୁହ, କାହାନ୍ତି?
ସେ କୁଆଡ଼େ ଗାୟବ ଅଛି,
ଦେଖିବାକୁ ଭାରି ଇଚ୍ଛା ଥିଲା ହନି ବେଜର।
ଗାୟବ ଅଛି।
ନା, ଥିବ ଯେ ଦେଖାଯାଉନି।
ଏଇଟା ହଉଛି ପାଙ୍ଗୋଲିନ, ଏଇଠି ଶୋଇଛି।
ବଜ୍ରକାପ୍ତା।
ଗଜର କାପ୍ତା ବି ଗାୟବ ଅଛି।
ଦିପଟ ସାଇଡରେ ଥିବ।
ଲୋକ ସେଇ ଲାଗି ଆ ଭିତରକୁ ଆସୁନାହାନ୍ତି। ଆଉ ଏଟା ଫିସିଂ କ୍ୟାଟ୍ ଉପରେ ଶୋଇଛି ଆରାମସେ।
ଏଇଟା କି? ଏଇଟା ହନି ବେଜର। ଏଇଟା ଦେଖାଯାଉଛି। ଜାଣିପାରୁନି। ଏଇଟା ଦେଖାଯାଉଛି କଳାଟା, କଳା ଧଳା ଦେଖାଯାଉଛି।
ଏଠି ଗୋଟେ କିଏ ଶୋଇଛି। ହଁ, ହନି ବାଜର ଏଠି ଶୋଇଛି, ଦିଶୁନି କ୍ୟାମେରାରେ।
ହଁ, ସେଇଗୁଡ଼ା ପା। ସେ ନିଶ୍ୱାସ ନେଉଛି।
ଏଠି ଉପରେ ଗୋଟେ ଶୋଇଛି।
Fishing cat.
ଏଟା ହଉଛି ଫ୍ଲାଇଂ ଫକ୍ସ ଇଣ୍ଡିଆନ ରାବିଡି ବାଦୁଡ଼ି, ବାଦୁଡ଼ି ବି ଗାୟବ ଅଛି। ମାଇଲା ବାଦୁଡ଼ି ବି ଗାୟବ ଅଛି। ଏଟା ଏକ୍ଜିଟ୍ ପୁରା ଦେଖନ୍ତୁ, ପୁରା ଆଉ କବି ହବେଲି ମେ ସିଚୁଏସନ୍। ବାଦୁଡ଼ି ବି ଗାୟବ ଅଛି। ମହାବଳ ବାଘ, ଆମ ଲକ୍ ଭଲ ଥିଲା, ମାଇଲା ବେଳକୁ ସେ ଉଠିକି ଯାଉଛି।
ବାହୁବଳି କୁନ୍ଦନ ନା?
ବାହୁବଳି କୁନ୍ଦନ ପୋଜ ଦେଇଛି ଅଲଗା ପ୍ରକାର।
ଏ ସେଠି ଗୋଟେ।
କେଡ଼େ ବଡ଼ ହେଇଥିବ ଇମାଜିନ୍ କରୁଛ ତ।
ଆସୁଛି, ଆସୁଛି, ଆସୁଛି।
ଏଇ ତ ଟାଇଗର ମାନ।
ଏ ସେଇପଟେ ଥିଲେ ଭଲ ହେଇଥାନ୍ତା।
ଇଣ୍ଡିଆନ ଏଲିଫ୍ୟାଣ୍ଟ
ମାମୁତ ଅଛନ୍ତି।
ତିନିଟା।
ଇଏ କରନ୍ତେ।
ଭୟଙ୍କର ପୋଜ୍ ଦେଇଛି ଆମ ଚିତା ଭାଇ।
ଦୌଡ଼ିବାର ଅଛି।
ଛୋଟ ଛୁଆଟା ଚେକଡ଼ ବି ପାଖରେ ଅଛନ୍ତି। ପୁରା କ୍ଲୋଜଅପ୍, ପୁରା ପାଖରେ ଦେଖନ୍ତୁ ଏବେ କ୍ଲିୟରଲି ସାଇଜ୍, କଲର୍ ସବୁ କିଛି।
ୱେଟ୍ କରୁଛି।
ବିଗେଷ୍ଟ କ୍ୟାଟ୍ ଅଫ୍ ୱାର୍ଲଡ ନା।
ଯାଉଛି ପାଣି ପାଖକୁ ଏ ତ ଅସନା ପାଣି।
କଲର୍ ଦେଖନ୍ତୁ, ବହୁତ ସୁନ୍ଦର କଲର୍ ନାଇଁ?
ସେଠି ଭିତରେ ତାଙ୍କର ଇଏ ସଫାସଫି ହଉଛି।
ହଁ, ତା ଭିତରେ ସଫାସଫି ହଉଛି, ବହୁତ ସୁନ୍ଦର କଲର୍ ତାର।
ଦି ଦିଟା ଅଛନ୍ତି।
ପୁରା ପାଖ କ୍ଲୋଜଅପ୍ କହିଛି।
ଏ ଟିକେ ଅଲଗା ପ୍ରକାର ଅଛି, ଟିକେ ଫେଡେଡ୍ ଭଳିଆ ଦେଖାଯାଉଛି।
ଏଗୁଡ଼ା ସବୁ ଏଇଠିକାର ବ୍ରିଡ୍ ବା, ନନ୍ଦନକାନନ ହିଁ ବ୍ରିଡିଂ ତାଙ୍କର ହେଇଛି।
ଗୋଟେ କଳା ନଥିଲା, ସେଇଟା ବୋଧେ ସଫା।
ଇଣ୍ଡିଆର ଫାଷ୍ଟ କଳା ବାଘ ରେଣୁକା ଆଣ୍ଡ କବ୍ସ।
ପେପରରେ ଆମେ ଏତେ ପଢିଲୁ ପଢିଲୁ, ଅବି ଫାଇନାଲି ଦେଖିବାକୁ ପାଉଛୁ।
ହୁଁ, କଳା ବାଘ ଫାଷ୍ଟ ଟାଇମ୍ କୋଉ ଜୁରେ ଜନ୍ମ ହେଇଥିବା ଫାଷ୍ଟ କଳା ବାଘ।
ପେପରରେ ପଢି ପଢି ଫାଇନାଲି ଦେଖିବାକୁ ମିଳିଲା।
ବାବାରେ ଧରିବାକୁ କୁହ ତମେ।
ଏଇ ଦେଖ, ଏଇ ଶୋଇଛି, ଶୋଇଛି, ଏଇ ଗୋଟେ ବୁଲୁଛି, ଗୋଟେ ଶୋଇଛି, ଦେଖ।
ଏଗୁଡ଼ା କ'ଣ କହିଲେ, ଖାଲି ମାଛ ଖାଆନ୍ତି ଏଗୁଡ଼ା, ମଣିଷ ଫଣିଷ ଜୀବଜନ୍ତୁ ଖାଆନ୍ତିନି। ଥଣ୍ଟିଆ କୁମ୍ଭୀର ନା, ଏଗୁଡ଼ା ଖାଲି ଇଏ ଖାଆନ୍ତି।
ନାଇଁ, ସେଠି ଗୋଟେ ଗରଦ ଥିଲା, ଦିଟା ଖଣ୍ଡେ ଥିଲେ, ବଟ୍ ଛୋଟ ଛୋଟ ଥିଲେ।
ଛୋଟ।
ଇଏ ତାଙ୍କର ଇଭଲ୍ଭ ସାଇଜର।
ଏଗୁଡ଼ା ଖାଲି ମାଛ ଖାଆନ୍ତି ବା।
ଏଇ ଛୁଆ ଦିଟା ଛୁଆ ଅଛନ୍ତି।
ବହୁତ ସାରା କୁମ୍ଭୀର ଅଛନ୍ତି। ଏଗୁଡ଼ା ଗୋଟେ କୋଉ ଫରେନ୍ ଚଢ଼େଇ ଗୁଡ଼ା ବି ଏଠି ଅଛନ୍ତି ନାଇଁ, ପାଣି ଭଳିଆ ଅଛି ବୋଲି।
ଶୀତ ଦିନ ଆସନ୍ତିନି କି ଚଢ଼େଇ ବାହାରୁ?
ବହୁତ ସାରା କୁମ୍ଭୀର ଅଛନ୍ତି, 50-60ଟା ପାଖାପାଖି।
ସେଠି ସେଇ ଉପରେ ଏକ, ଦୁଇ, ଏଇ ଦିଟା ଛୁଆ ଅଛନ୍ତି।
ହୁଁ, ଏଗୁଡ଼ା ଗୋଟେ କୋଉ ଫରେନ୍ ଚଢ଼େଇ ଆସିଛନ୍ତି, ପେଲିକାନ ଟାଇପ୍ର।
ଇଏ ଆଁ କରି ଏଇ ଚାଲ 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 ଚାଲୁଛି। ଟିକେ ଆଁ କରି ବସିଥିଲେ ବଢିଆ ହେଇଥାନ୍ତା।
ସବୁ କୁମ୍ଭୀର କାନ୍ଦଣା କୁହନ୍ତି କ'ଣ କହିଲ, ସେ ତାର କେମିକାଲଟାକୁ ଯେତେବେଳେ ଉଡ଼ାଏ ତାକୁ କୁମ୍ଭୀର କାନ୍ଦଣା କୁହାଯାଏ।
ଓହୋ। ଏଇ ଛୁଆ ଦିଟା ଛୁଆ ଅଛନ୍ତି।
ବହୁତ ସାରା କୁମ୍ଭୀର ଅଛନ୍ତି। ଏଗୁଡ଼ା ଗୋଟେ କୋଉ ଫରେନ୍ ଚଢ଼େଇ ଗୁଡ଼ା ବି ଏଠି ଅଛନ୍ତି ନାଇଁ, ପାଣି ଭଳିଆ ଅଛି ବୋଲି।
ଶୀତ ଦିନ ଆସନ୍ତିନି କି ଚଢ଼େଇ ବାହାରୁ?
ବହୁତ ସାରା କୁମ୍ଭୀର ଅଛନ୍ତି, 50-60ଟା ପାଖାପାଖି।
ସେଠି ସେଇ ଉପରେ ଏକ, ଦୁଇ, ଏଇ ଦିଟା ଛୁଆ ଅଛନ୍ତି।
ହୁଁ, ଏଗୁଡ଼ା ଗୋଟେ କୋଉ ଫରେନ୍ ଚଢ଼େଇ ଆସିଛନ୍ତି, ପେଲିକାନ ଟାଇପ୍ର।
ଇଏ ଆଁ କରି ଏଇ ଚାଲ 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 ଚାଲୁଛି। ଟିକେ ଆଁ କରି ବସିଥିଲେ ବଢିଆ ହେଇଥାନ୍ତା।
ସବୁ କୁମ୍ଭୀର କାନ୍ଦଣା କୁହନ୍ତି କ'ଣ କହିଲ, ସେ ତାର କେମିକାଲଟାକୁ ଯେତେବେଳେ ଉଡ଼ାଏ ତାକୁ କୁମ୍ଭୀର କାନ୍ଦଣା କୁହାଯାଏ।
ଓହୋ।
ଏଗୁଡ଼ା କ'ଣ କହିଲେ, ଖାଲି ମାଛ ଖାଆନ୍ତି ଏଗୁଡ଼ା, ମଣିଷ ଫଣିଷ ଜୀବଜନ୍ତୁ ଖାଆନ୍ତିନି। ଥଣ୍ଟିଆ କୁମ୍ଭୀର ନା, ଏଗୁଡ଼ା ଖାଲି ଇଏ ଖାଆନ୍ତି।
ନାଇଁ, ସେଠି ଗୋଟେ ଗରଦ ଥିଲା, ଦିଟା ଖଣ୍ଡେ ଥିଲେ, ବଟ୍ ଛୋଟ ଛୋଟ ଥିଲେ।
ଛୋଟ।
ଇଏ ତାଙ୍କର ଇଭଲ୍ଭ ସାଇଜର।
ଏଗୁଡ଼ା ଖାଲି ମାଛ ଖାଆନ୍ତି ବା। ଏଠି ଲେଖା ହେଇଛି I love ନନ୍ଦନକାନନ। ଏଠି ଦୀପ୍ତି ମ୍ୟାଡ଼ାମ ଠିଆ ହେଇଛନ୍ତି, ଦାନ୍ତ ପୁରା ଦେଖେଇ ଦଉଛନ୍ତି। ନନ୍ଦନକାନନ ଆସି କ'ଣ କରୁଛ?
ଜୀବଜନ୍ତୁ ଦେଖୁଛି ଆଉ।
ଠିକ ଅଛି, ସେଟା ବାରାସିଙ୍ଘାଟା ଦେଖ।
ସେଟା କାଟ, ସେଟା କାଟ।
ତ ଆଜି ଆପଣଙ୍କୁ ନନ୍ଦନକାନନ ବୁଲି କେମିତି ଲାଗୁଛି?
ବହୁତ ଭଲ ଲାଗୁଛି, ଆହୁରି ବି ଅଧା ଅଛି ବୁଲିବାକୁ।
ଆଉ ଗୋଡ଼ର ଅବସ୍ଥା?
ଗୋଡ଼ ଟିକେ ପେନ୍ ହେଉଛି, ବଟ୍ ଦେଖିବାକୁ ମିଳୁଛି ନା ଏତେ କଥା, ତ କିଛି ଅସୁବିଧା ନାହିଁ।
ଚୁଟି ଗୁଡ଼ା ଆମର ସବୁ ପାଚିଗଲାଣି। ଆମେ ଏସବୁ ବାରାସିଂହା, ତା ଛୁଆ, ତା ଫ୍ୟାମିଲି ସବୁ ଅଛନ୍ତି। ଦେଖନ୍ତୁ, ଜୁମ୍ କଲାବେଳକୁ ଫାଟି ଯାଉଛି, କିନ୍ତୁ କ୍ୟାମେରା ତ ଆଲାଉ ନାହିଁ ଆ ଭିତରକୁ, ତ ଚଳେଇନି। ଦେଖନ୍ତୁ, ପୁରା କ୍ଲାରିଟି। ଗୋଟେ ହର୍ଡ଼ ଅଛି।